ବାପା, ବାପା।
ବାପା, ନାରାୟଣ ଗୋସାଇଁ ତମକୁ କୋଟି ପରମାଇ ଦେଇଥାନ୍ତୁ। ଏ ବାବା, ତମ ମା କଣ ଏମିତି କହୁଛନ୍ତି? ତମେ ମୋ ଝିଅକୁ ବେଦୀରେ ବସି ବାହା ହେଇନ? ମୁଁ ନାଟକ କରୁଛି? ମୁଁ ତମ ବାପାକୁ ପଚାରିନି, ଅନୁମତି ନେଇନି?
ବୋଉ, ତୁ ଏସବୁ ପଚାରୁଛୁ?
ହଁ, ପଚାରିବିନି? ତୋର ତ କିଛି ମନେ ନାହିଁ। ମୁଁ ତାଙ୍କଠୁ ଏସବୁ ପଚାରି ବୁଝିବିନି?
ମନେ ନାହିଁ? ମନେ ନାହିଁ ମାନେ?
ତମ ଘରୁ ଆସିଲା ଦିନ ସେ ବାଡ଼ି ପଟେ ପଡ଼ି ଅଚେତ ହେଇଗଲା। ତାପରେ କୋମାକୁ ପଳେଇଲା। ଠାକୁର ଦୟା କଲେ ଜୀବନ ରହିଗଲା, କିନ୍ତୁ ପଛ କଥା ସବୁ ଭୁଲିଗଲା। ତମ ଝିଅ ଆସି କହିଲା ବାହା ହେଇଛି, କିନ୍ତୁ ମିଛ ବାହାଘର।
ଏମିତି କହିଲା ମୋ ଝିଅ, ମିଛ ବାହାଘର? ଜୟ ବାବୁ, କୋମାକୁ ଯିବା କଥା କଣ ସତ?
ବୋଉ, ଏସବୁ ତୁ କ'ଣ କହୁଛୁ?
ତୁ ଚୁପ୍ ରହ। ତମକୁ ଯଦି ମୋ କଥା ବିଶ୍ୱାସ ନ ଲାଗୁଛି, ତାହେଲେ ତମ ଝିଅକୁ ପଚାର।
କସ୍ତୁରୀ, କସ୍ତୁରୀ।
ବାପା।
ଏ ମା, ଏ ମା, ତୋ ଶାଶୁ କଣ ଏମିତି କହୁଛନ୍ତି? ମାଲୋ, ମୁଁ ତ ମିଛ ବାହାଘର କରିଥିଲି। ଜୋଇ ବାବୁ କୋମାରେ ଥିଲେ, ପଛ କଥା ଭୁଲି ଯାଇଛନ୍ତି। କମା, ସତ ନା ମିଛ କହ।
ବାପା।
ଏ, କାନ୍ଦିବା ନାଟକ ବନ୍ଦ କରି ସବୁ ସତ କଥା କହ।
କସ୍ତୁରୀ, ମୁଁ ଯାହା ଶୁଣୁଛି ସତ? କହ ମା, ସତ ନା ମିଛ କହ, କହ ମା, କହ।
ବାପା, ଟିକେ ମୋ କଥା ଶୁଣନ୍ତୁ, ଛାଡ଼ନ୍ତୁ ନା ସେସବୁ।
ଛାଡ଼ିବି କେମିତି? ତାହେଲେ ମୁଁ ଯାହା ଶୁଣୁଥିଲି ସବୁ ସତ? ତମେ ମତେ ଫୋନରେ ମିଛ କହୁଥିଲ, ମିଛ କହୁଥିଲ ଯେ ତମେ ବାଙ୍ଗାଲୋରରେ ଅଛ ବୋଲି। ଏ କସ୍ତୁରୀ, ତାହେଲେ ତୁମେ ମତେ ମିଛ କହୁଥିଲୁ? ମୁଁ କଣ ଶୁଣୁଛି ଏ ସତ ନା ମିଛ? ମୋ ରାଣ କହ, ମୋ ରାଣ ତୋତେ।
ନାଇଁ ବାପା, ରାଣ ଖାଅନି।
କହ ମତେ, ସତ ନା ମିଛ?
ସତ। ଆକ୍ସିଡେଣ୍ଟରେ ବର ମରିଗଲା ପରେ ମୁଁ ଗୋଟେ ମଙ୍ଗୁଳା କନ୍ୟା ହେଇଯାଇଥିଲି।
ତମେ ଆଉ ମା ପାଗଳ ହେଇଯାଇଥିଲ। ମା ତ ବିଛଣା ଧରି ଦେଇଥିଲା। ତମ ଦିହେକୁ ବଞ୍ଚେଇବା ପାଇଁ ମୁଁ ଶୋଭନଙ୍କ ପାଖରୁ ହେଲ୍ପ ମାଗିଥିଲି। ଏ ବାହାଘର ଗୋଟେ ମିଛ ବାହାଘର ବାପା। ଆମେ ଦି ଜଣ ମିଛି ମିଛିକା ବେଦୀରେ ବସି ବାହା ହେଇଛୁ।
ମୋଠୁ ଜନ୍ମ ହେଇ ଏତେ ବଡ଼ ମିଛ କଥା ତୁ କହିପାରିଲୁ? ଧୋକା ଦେଲୁ ତୋ ବାପୁକୁ। ଅଗ୍ନିକୁ ସାକ୍ଷୀ ରଖି କେହି ମିଛରେ ବାହା ହୁଅନ୍ତି? ଯଦି ତୁ ମିଛରେ ବାହା ହେଇଛୁ, ତାହେଲେ ଏଠି ରହିଛୁ କାହିଁକି? ଉତ୍ତର ଦେ ମତେ, ଉତ୍ତର ଦେ।
ଏଠି ପହଞ୍ଚିଲା ପରେ ଯୋଉ ସବୁ ଘଟଣା ଘଟିଲା, ଶୋଭନ କୋମାରେ ପଡ଼ିଲେ। ଏମାନେ ସବୁ ଭାବିଲେ ମୁଁ ମିଛ କହି ଏ ଘରକୁ ଲୁଟ୍ କରିବାକୁ ଆସିଛି। ମୁଁ ସେଥିପାଇଁ ଜିଦ୍ରେ ଅଛି। ଦିନେ ଶୋଭନଙ୍କର ସବୁ ମନେ ପଡ଼ିବ। ସେ ସତ କହିବେ ଯେ ସେ ମୋତେ ସତରେ ବେଦୀରେ ବସି ବାହା ହେଇଛନ୍ତି। ମୁଁ ଏଠି ଠକିବାକୁ ଆସିନି, ଲୁଟ୍ କରିବାକୁ ଆସିନି, ବରଂ ମୋ ବାପା ମାଙ୍କ ଜୀବନ ବଞ୍ଚେଇବା ପାଇଁ ମୁଁ ଏ କାମ କରିଛି। ସେତିକି କହିଲା ପରେ ମୁଁ ଏ ଘରୁ ଚାଲିଯିବି ବାପା, ଆପେ ଚାଲିଯିବି।
ନା,